ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ, ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ।
କିଛିଦିନ ଥମିବା ପରେ ପୁଣି ସେହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଫେରିଛି। କଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମୁହଁରୁ ସିନା ଗଡ଼ିଛି, କିନ୍ତୁ ଏହାକୁ ନେଇ ବୟାନବାଜି ଜୋର ଧରିଲାଣି। ଅବଶ୍ୟ ଆଗୁଆ ନିର୍ବାଚନ ନେଇ ପୂର୍ବରୁ ଅନେକ ଥର ଚର୍ଚ୍ଚା ହୋଇଛି, ନେତାମାନେ କଥା କଟାକଟି ବି ହୋଇଛନ୍ତି। ହେଲେ ଏନେଇ ସେଭଳି କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଏବେ ପୁଣି ମନମୋହନଙ୍କ କଥା ନିଆଁରେ ଘିଅ ଢ଼ାଲିଛି।
ହେଲେ ବିଧାନସଭା ପାର୍ଲାମେଣ୍ଟ।
ମନମୋହନଙ୍କ କଥାକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଜେଡି ଓ ବିଜେପି ମଧ୍ୟରେ ଡିଲ୍ ହୋଇଥିବାରୁ ଆଗୁଆ ନିର୍ବାଚନ କଥା ମନମୋହନ କହୁଛନ୍ତି ବୋଲି ତାରା କହିଛନ୍ତି। ଏନେଇ ଦିଲ୍ଲୀରେ କୁଆଡ଼େ କଥାବାର୍ତ୍ତା ସରିଛି। ବିଜେପି ଯେଉଁଠି ଜିତିବାକୁ ଚାହିଁବ, ବିଜେଡି ସେଠାରେ ଦୁର୍ବଳ ପ୍ରାର୍ଥୀ ଦେବ ବୋଲି ତାରା କହିଛନ୍ତି। କଂଗ୍ରେସ ଇଣ୍ଡିଆ ମେଣ୍ଟ ଆଧାରରେ ରାଜ୍ୟରେ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି।
ବିଜେଡି କେତେ ସିଟ୍ ନେବ? ମନମୋହନ ଭାଇ ଡାଇରେକ୍ଟ କହୁନାହାନ୍ତି, ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମ ଡିଲ୍ ହେଇଗଲାଣି, ଆମର ଡିଲ୍ ହେଇଗଲାଣି, ଆମେ 21ଟା ସିଟ୍ ନେବୁ, ଆଉ 21ଟା ସିଟ୍ ନେଇକିରି ଆମେ ବିଜେପି ବିଜେଡି ମିଶିକିରି ସରକାର ଗଢ଼ିବୁ।
ସେପଟେ କଂଗ୍ରେସ ଆଣିଥିବା ଡିଲ୍କୁ ନେଇ କଂଗ୍ରେସ ଉପରେ ବର୍ଷିଛି ବିଜେପି। ବିଜେପି କହିଛି, କେମିତି ଡିଲ୍ ହୁଏ କଂଗ୍ରେସ ନେତାଙ୍କୁ ଭଲ ଭାବରେ ଜଣା। କଂଗ୍ରେସ କେବେ ବିରୋଧୀ ଦଳ ଭୂମିକା ନିର୍ବାହ କରିନାହିଁ, କିନ୍ତୁ ନିର୍ବାଚନ ପାଇଁ ବିଜେପି ସବୁବେଳେ ପ୍ରସ୍ତୁତ ରହିଛି। ସେପଟେ ବିଜେଡି କହିଛି, କେଉଁ ଆଧାରରେ ଆଗୁଆ ନିର୍ବାଚନ କଥା ବିଜେପି କହୁଛି ତାହା ସେମାନଙ୍କୁ ଜଣା। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି।
ଏ ଡିଲ୍ ଶବ୍ଦଟା କଂଗ୍ରେସର ଯେଉଁ ଅଳ୍ପ କେତେ ଜଣ ବିଧାୟକ ଅଛନ୍ତି ସେମାନେ ଭଲକି ଜାଣିଛନ୍ତି ଡିଲ୍ କେମିତି ହୁଏ ସରକାରଙ୍କ ସାଙ୍ଗରେ। ବିରୋଧୀ ଦଳର ଭୂମିକା କେବେ ନିର୍ବାହ କରିନାହାନ୍ତି। ଆମେ ରାସ୍ତାରେ କରୁଛୁ, ବିଧାନସଭାରେ କରୁଛୁ, ସରକାରଙ୍କୁ ଯେତେ ଅଡ଼ୁଆରେ ପକାଇବା କଥା ପକାଉଛୁ, ସବୁ ଦୋଷ ଅପାରଗତାକୁ ଏକ୍ସପୋଜ କରୁଛୁ। ତେଣୁ ଆମକୁ ସେ କଥା ଡିଲ୍ କଥା ତ କହିପାରିବେନି।
ସେ କୋଉ ଆଧାରରେ କହୁଛନ୍ତି ତାଙ୍କୁ ପଚାରନ୍ତୁ। କୌଣସି କଥା ଧାର୍ଯ୍ୟ ହେଇନି, ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ।
ଆଗୁଆ ନିର୍ବାଚନର ଆଉ ଏକ ସଂକେତ। 24 ଜୁଲାଇରେ ନିର୍ବାଚନ ପାଇଁ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ନିର୍ବାଚନ ପାଇଁ ତାଲିମ ପ୍ରଦାନ କରାଗଲା। ରାଜ୍ୟର 85 ଜଣ ବରିଷ୍ଠ ଓ ଦକ୍ଷ ପ୍ରଶାସନିକ ଅଧିକାରୀମାନଙ୍କୁ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନର ଭାବେ ପ୍ରଶିକ୍ଷଣ ଦିଆଯାଇଛି। 25 ଜୁଲାଇରେ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପାଇଁ ସର୍ବଦଳୀୟ ବୈଠକ ବସିଥିଲା। ନିର୍ଭୁଲ ଭୋଟର ତାଲିକା, ବୁଥ୍ ପୁନର୍ଗଠନ, ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ ନେଇ ସର୍ବଦଳୀୟ ବୈଠକ ଡକାଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହି ବୈଠକରେ BJP, BSP, Communist Party, Congress, Aam Aadmi Party ନେତୃତ୍ୱ ମଣ୍ଡଳୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।